ଶ୍ରୀଶ୍ରୀରାମକୃଷ୍ଣ କଥାମୃତ। ଇଶ୍ଵର ଦର୍ଶନ ଜୀବନର ଉଦ୍ଦେଶ୍ୟ, ତାହାର ଉପାୟ। ଠାକୁର ଓ ସମସ୍ତ ଭକ୍ତମାନେ କିଛି ସମୟ ଚୁପ୍ ହୋଇ ବସିଛନ୍ତି। ଠାକୁର କିୟତ୍କ୍ଷଣ ଚୁପ୍ ହୋଇ ବସିଛନ୍ତି, ପରେ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ: ଈଶ୍ୱର କଳ୍ପତରୁ। ତାଙ୍କ ପାଖରେ ଚାହିଁବାକୁ ହୁଏ। ସେତେବେଳେ ଯେ ଯାହା ଚାହେଁ ତାହା ପାଏ। ଈଶ୍ୱର କେତେ କ'ଣ କରିଛନ୍ତି। ତାଙ୍କର ଅନନ୍ତ ବ୍ରହ୍ମାଣ୍ଡ, ତାଙ୍କର ଅନନ୍ତ ଐଶ୍ୱର୍ଯ୍ୟର ଜ୍ଞାନ ଆମର ଦରକାର କ'ଣ? ଯଦି ଜାଣିବାକୁ ଇଚ୍ଛା ହୁଏ, ଆଗେ ତାଙ୍କୁ ଲାଭ କରିବାକୁ ହେବ। ତା'ପରେ ସେ କହିଦେବେ। ଯଦୁ ମଲ୍ଲିକଙ୍କର କେତୋଟି ଘର, କେତେ କମ୍ପାନୀର କାଗଜ ଅଛି, ଏସବୁ କଥାରେ ମୋର କି ଦରକାର? ମୋର ଦରକାର ଯେମିତି ସେମିତି କରି ବାବୁଙ୍କ ସଙ୍ଗରେ କଥାବାର୍ତ୍ତା କରିବାକୁ ହେବ। ତାହା ସୀମା ଲଙ୍ଘନ କରି ହେଉ, ପ୍ରାର୍ଥନା କରି ହେଉ ବା ଦରଓ୍ୱାନର ଧକ୍କା ଖାଇ ହେଉ। କଥାବାର୍ତ୍ତା ପରେ କେତେ କ'ଣ ଅଛି ଥରେ ପ୍ରଶ୍ନ କଲେ ବାବୁ କହିଦେବେ। ବାବୁଙ୍କ ସଙ୍ଗରେ ଆଳାପ ହେଲେ ଅମଲାମାନେ ମଧ୍ୟ ମାନନ୍ତି। ସମସ୍ତଙ୍କର ହାସ୍ୟ। କେହି କେହି ଐଶ୍ୱର୍ଯ୍ୟର ଜ୍ଞାନ ଚାହାନ୍ତି ନାହିଁ। ଶୁଣ୍ଢି ଦୋକାନରେ କେତେ ମହଣ ମଦ ଅଛି ମୋର କି ଦରକାର? ମୋର ବୋତଲେ ହେଲେ ଯଥେଷ୍ଟ। ଐଶ୍ୱର୍ଯ୍ୟ ଜ୍ଞାନ ଚାହିଁବି କ'ଣ? ଯେଉଁ ଟିକକ ମଦ ଖାଇଛି ସେତିକିରେ ମତ। ଜ୍ଞାନ ଯୋଗ ବଡ଼ କଠିନ। ଅବତାରାଦି ନିତ୍ୟ ସିଦ୍ଧ। ଭକ୍ତିଯୋଗ, ଜ୍ଞାନଯୋଗ ଏସବୁ ହେଉଛି ପଥ। ଯେଉଁ ପଥ ଦେଇ ଯାଅ ତାଙ୍କୁ ପାଇବ। ଭକ୍ତିର ପଥ ସହଜ ପଥ, ଜ୍ଞାନ ବିଚାରର ପଥ କଠିନ ପଥ। କେଉଁ ପଥଟି ଭଲ ଏତେ ବିଚାର କରିବା କ'ଣ ଦରକାର? ବିଜୟ ସଙ୍ଗରେ ଅନେକ ଦିନ କଥା ହୋଇଥିଲା। ବିଜୟଙ୍କୁ କହିଲି, ଜଣେ ପ୍ରାର୍ଥନା କରୁଥିଲା, ହେ ଈଶ୍ୱର, ତୁମର ସ୍ୱରୂପ କ'ଣ, ତୁମେ କିଏ, କିପରି ଥାଅ, ଦୟାକରି ମୋତେ ଦେଖାଦିଅ। ଜ୍ଞାନ ବିଚାରର ପଥ କଠିନ। ପାର୍ବତୀ ଗିରିରାଜଙ୍କୁ ନାନା ଈଶ୍ୱରୀୟ ରୂପରେ ଦେଖାଦେଇ କହିଲେ, ପିତା, ଯଦି ବ୍ରହ୍ମଜ୍ଞାନ ଚାହଁ ତେବେ ସାଧୁସଙ୍ଗ କର। ବ୍ରହ୍ମ ଯେ କ'ଣ ମୁହଁରେ କୁହାଯାଏ ନାହିଁ। ରାମ ଗୀତାରେ ଅଛି, କେବଳ ତଟସ୍ଥ ଲକ୍ଷଣ ଦ୍ୱାରା ତାଙ୍କୁ ବୁଝାଯାଏ। ଯେପରି ଗଙ୍ଗା ଉପରେ ଗୋପାଳମାନଙ୍କର ଗ୍ରାମ, ସୁତରାଂ ଗ୍ରାମଟି ଗଙ୍ଗା ତଟ ଉପରେ ଅଛି ବୋଲି ବୁଝିବାକୁ ହେବ। ନିରାକାର ବ୍ରହ୍ମ ସାକ୍ଷାତକାର ହେବ ନାହିଁ କାହିଁକି? ତେବେ ବଡ଼ କଠିନ। ବିଷୟ ବୁଦ୍ଧିର ଲେଶ ରହିଲେ ହେବ ନାହିଁ। ଇନ୍ଦ୍ରିୟର ଯେତେ ବିଷୟବସ୍ତୁ ଅଛି, ଅର୍ଥାତ୍ ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ଏ ସମସ୍ତ ତ୍ୟାଗ ହେଲେ, ମନର ଲୟ ହେଲେ ତେବେ ଅନୁଭବରେ ବୋଧରେ ବୋଧ ହୁଏ, ଆଉ ଅସ୍ତିମାତ୍ର ଜଣାଯାଏ। ପଣ୍ଡିତ: ଅସ୍ତିତ୍ୱୋପଲବ୍ଧି କ'ଣ ଇତ୍ୟାଦି। ଶ୍ରୀରାମକୃଷ୍ଣ: ତାଙ୍କୁ ପାଇବାକୁ ଗଲେ ଗୋଟିଏ ଭାବ ଆଶ୍ରୟ କରିବାକୁ ହୁଏ। ସଖୀଭାବ ବା ଦାସୀଭାବ କିମ୍ବା ସନ୍ତାନ ଭାବ। ମଣିମଲ୍ଲିକ: ତେବେ ଆଣ୍ଟ ଆସିବ? ଶ୍ରୀରାମକୃଷ୍ଣ: ମୁଁ ସଖୀଭାବରେ ଅନେକ ଦିନ ଥିଲି। କହୁଥିଲି, ମୁଁ ଆନନ୍ଦମୟୀ ବ୍ରହ୍ମମୟୀଙ୍କର ଦାସୀ। ଆହେ ଦାସୀମାନେ, ମୋତେ ମଧ୍ୟ ତୁମ ପରି ଦାସୀ କରିନିଅ। ମୁଁ ଗର୍ବ କରି କହି କହି ଚାଲିଯିବି ଯେ ମୁଁ ବ୍ରହ୍ମମୟୀଙ୍କର ଦାସୀ। କାହାରି କାହାରି ସାଧନା ନ କରି ଈଶ୍ୱର ଲାଭ ହୁଏ, ସେମାନଙ୍କୁ ନିତ୍ୟସିଦ୍ଧ କହନ୍ତି। ଯେଉଁମାନେ ଜପ ତପାଦି ସାଧନା କରି ଈଶ୍ୱର ଲାଭ କରିଅଛନ୍ତି, ସେମାନଙ୍କୁ କହନ୍ତି ସାଧନ ସିଦ୍ଧ। ପୁଣି କେହି କୃପାସିଦ୍ଧ। ଯେପରି ହଜାର ବର୍ଷର ଅନ୍ଧକାର ଘର, ପ୍ରଦୀପ ନେଇଗଲେ କ୍ଷଣକରେ ଆଲୁଅ ହୋଇଯାଏ। ପୁଣି ଅଛନ୍ତି ହଠାତ୍ ସିଦ୍ଧ। ଯେପରି ଗରିବର ପୁଅ ବଡ଼ ଲୋକର ନଜରରେ ପଡ଼ିଯାଇଛି। ବାବୁ ତାକୁ ନିଜ ଝିଅ ସହିତ ବିବାହ ଦେଲେ। ତାହା ସାଙ୍ଗକୁ ଘର, ଯାନବାହନ, ଦାସ ଦାସୀ ସବୁ ହୋଇଗଲା। ଆହୁରି ଅଛନ୍ତି ସ୍ୱପ୍ନସିଦ୍ଧ। ସ୍ୱପ୍ନରେ ଦର୍ଶନ ହେଲା। ସୁରେନ୍ଦ୍ର ସହାସ୍ୟ, ଆମ୍ଭେମାନେ ବର୍ତ୍ତମାନ ଶୋଉ, ପରେ ବାବୁ ହୋଇଯିବୁ। ଶ୍ରୀରାମକୃଷ୍ଣ ସସ୍ନେହ, ତୁମେ ତ ବାବୁ ଅଛ। କରେ ଆ-କାର ଦେଲେ କା, କା ହୁଏ। ଆଉ ଗୋଟାଏ ଆ-କାର ଦେବା ବୃଥା। ଦେଲେ ସେହି କା ହେବ। ସମସ୍ତଙ୍କର ହାସ୍ୟ। ନିତ୍ୟସିଦ୍ଧ ଅନ୍ୟ ପ୍ରକାର। ଯେଉଁଠି ଅରଣି କାଠ ଟିକିଏ ଘଷିଲା ମାତ୍ରେ ଅଗ୍ନି, ଆଉ ନ ଘଷିଲେ ମଧ୍ୟ ହୁଏ। ଟିକିଏ ସାଧନା କଲେ ନିତ୍ୟ ସିଦ୍ଧ ଭଗବାନଙ୍କୁ ଲାଭ କରେ, ପୁଣି ସାଧନା ନ କଲେ ମଧ୍ୟ ପାଏ। ତେବେ ନିତ୍ୟସିଦ୍ଧ ଭଗବାନ ଲାଭ କରିବା ପରେ ସାଧନା କରେ। ଯେପରି ଲାଉ କଖାରୁ ଗଛରେ ଆଗ ଫଳ ହୁଏ, ତା'ପରେ ଫୁଲ। ପଣ୍ଡିତ ଲାଉ କଖାରୁର ଫଳ ଆଗ ହୁଏ ଶୁଣି ହସୁଛନ୍ତି। ଶ୍ରୀରାମକୃଷ୍ଣ: ପୁଣି ନିତ୍ୟସିଦ୍ଧ ହୋମାପକ୍ଷୀ ସଦୃଶ। ତାହାର ମା ଆକାଶରେ ଅତି ଉଚ୍ଚରେ ଥାଏ। ସେ ଆକାଶରେ ଅଣ୍ଡା ଦିଏ। ଅଣ୍ଡା ଫୁଟି ଛୁଆ ପୃଥିବୀ ଆଡ଼କୁ ପଡ଼ୁଥାଏ। ପଡ଼ୁ ପଡ଼ୁ ଡେଣା ଉଠେ ଓ ଆଖି ଫିଟେ। କିନ୍ତୁ ତଳେ ପଡ଼ିବା ପୂର୍ବରୁ ମା ଆଡ଼କୁ ଶୀଘ୍ର ଉଡ଼ିଯାଏ। କେଉଁଠାରେ ମା, କେଉଁଠାରେ ମା, ଦେଖନା। ପ୍ରହ୍ଲାଦଙ୍କର କ ଲେଖୁ ଲେଖୁ ଚକ୍ଷୁରେ ଲୋତକଧାରା। ଠାକୁର ନିତ୍ୟସିଦ୍ଧ କଥାରେ ଅରଣି କାଷ୍ଠ ଓ ହୋମାପକ୍ଷୀର ଦୃଷ୍ଟାନ୍ତ ଦ୍ୱାରା କ'ଣ ନିଜର ଅବସ୍ଥା ବୁଝାଉଛନ୍ତି? ଠାକୁର ପଣ୍ଡିତଙ୍କର ବିନୀତ ଭାବ ଦେଖି ସନ୍ତୁଷ୍ଟ ହୋଇଛନ୍ତି ଓ ପଣ୍ଡିତଙ୍କ ସ୍ୱଭାବ ବିଷୟରେ ଭକ୍ତମାନଙ୍କୁ କହୁଛନ୍ତି। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି: ଏହାଙ୍କର ସ୍ୱଭାବ ଭଲ। ମାଟି କାନ୍ଥରେ କଣ୍ଟା ମାରିଲେ କୌଣସି କଷ୍ଟ ହୁଏ ନାହିଁ। ପଥରରେ କଣ୍ଟାର ମୁନ ଭାଙ୍ଗିଯାଏ, ତେବେ ମଧ୍ୟ ପଥରର କିଛି ହୁଏ ନାହିଁ। ଏପରି ସବୁ ଲୋକ ଅଛନ୍ତି, ହଜାର ଈଶ୍ୱର କଥା ଶୁଣନ୍ତୁ, କୌଣସି ମତେ ଚୈତନ୍ୟ ହୁଏ ନାହିଁ। ଯେପରି କୁମ୍ଭୀର ଦେହରେ ତରବାରୀର ଚୋଟ ଲାଗେ ନାହିଁ। ପାଣ୍ଡିତ୍ୟ ଅପେକ୍ଷା ସାଧନା ଉତ୍କୃଷ୍ଟ ବିବେକ। ପଣ୍ଡିତ: କୁମ୍ଭୀର ପେଟରେ ବର୍ଚ୍ଛା ମାରିଲେ ହୁଏ। ସମସ୍ତଙ୍କର ହାସ୍ୟ। ଶ୍ରୀରାମକୃଷ୍ଣ ସହାସ୍ୟ, ଗୁଡ଼ିଏ ଶାସ୍ତ୍ର ପଢ଼ିଲେ କ'ଣ ହେବ? ଫିଲୋସଫି, ଦର୍ଶନ। ସମସ୍ତଙ୍କର ହାସ୍ୟ। ପଣ୍ଡିତ ସହାସ୍ୟ, ଠିକ୍ କହିଲେ, ଫ୍ୟାଲୋଜଫି। ଶ୍ରୀରାମକୃଷ୍ଣ: ଲମ୍ବା ଲମ୍ବା କଥା କହିଲେ କ'ଣ ହେବ? ଧନୁର୍ବାଣ ଶିକ୍ଷା କରିବାକୁ ହେଲେ ଆଗେ କଦଳୀ ଗଛକୁ ଲକ୍ଷ୍ୟ କରିବାକୁ ହୁଏ, ତା'ପରେ ସରୁ ବାଉଁଶ, ତା'ପରେ ଜଳୁଥିବା ଦୀପଶିଖା, ତା'ପରେ ଉଡ଼ିଯାଉଛି ଯେଉଁ ପକ୍ଷୀ। ତେଣୁ ଆଗେ ସାକାରରେ ମନ ସ୍ଥିର କରିବାକୁ ହୁଏ। ପୁଣି ତ୍ରିଗୁଣାତୀତ ଭକ୍ତ ଅଛନ୍ତି, ନିତ୍ୟ ଭକ୍ତ, ଯେପରି ନାରଦାଦି। ସେ ଭକ୍ତିରେ ଚିନ୍ମୟ ଶ୍ୟାମ, ଚିନ୍ମୟ ଧାମ, ଚିନ୍ମୟ ସେବକ, ନିତ୍ୟ ଈଶ୍ୱର, ନିତ୍ୟ ଭକ୍ତ, ନିତ୍ୟ ଧାମ। ଯେଉଁମାନେ ନେତି ନେତି ଦ୍ୱାରା ଜ୍ଞାନ ବିଚାର କରୁଛନ୍ତି, ସେମାନେ ଅବତାର ମାନନ୍ତି ନାହିଁ। ହାଜରା ବେଶ୍ କହେ, ଭକ୍ତଙ୍କ ପାଇଁ କେବଳ ଅବତାର, ଜ୍ଞାନୀମାନଙ୍କ ପାଇଁ ଅବତାର ନୁହେଁ। ସେମାନେ ତ ସୋହଂ ହୋଇ ବସିଛନ୍ତି। ସମସ୍ତ ଭକ୍ତମାନେ କିଛି ସମୟ ଚୁପ୍ ହୋଇ ବସିଛନ୍ତି। ଏଥର ପଣ୍ଡିତ କଥା କହୁଅଛନ୍ତି। ପଣ୍ଡିତ: ଆଜ୍ଞା, ନିଷ୍ଠୁର ଭାବଟା କିପରି ଯାଏ? ହାସ୍ୟ ଦେଖିଲେ ମାଂସପେଶୀ ମନେପଡ଼େ, ଶୋକ ଦେଖିଲେ ସ୍ନାୟବିକ କ୍ରିୟା ମନେପଡ଼େ। ଶ୍ରୀରାମକୃଷ୍ଣ ସହାସ୍ୟ, ନାରାୟଣ ଶାସ୍ତ୍ରୀ ତେଣୁ କହୁଥିଲେ, ଶାସ୍ତ୍ର ପଢ଼ାର ଦୋଷ, ତର୍କ ବିଚାର ଏହିସବୁ ଆଣିଦିଏ। ପଣ୍ଡିତ: ଆଜ୍ଞା, ଉପାୟ କ'ଣ କିଛି ନାହିଁ? ଟିକିଏ ମାର୍ଦ୍ଦବ। ଶ୍ରୀରାମକୃଷ୍ଣ: ଆଚ୍ଛା, ବିବେକ। ଗୋଟିଏ ଗୀତ ଅଛି, ବିବେକ ନାମେ ତାର, ବେଟାରେ ତତ୍ତ୍ୱ କଥା ତାୟ ସୁଧାବି। ବିବେକ ନ ହେଲେ କଥା କେତେବେଳେ ଠିକ୍ ଠିକ୍ ହୁଏ ନାହିଁ। ସାମାଧ୍ୟାୟୀ ଅନେକ ବ୍ୟାଖ୍ୟା ପରେ କହିଲେ, ଈଶ୍ୱର ନୀରସ। ଜଣେ କହିଥିଲେ, ମୋ ମାମୁଁଙ୍କ ଗୁହାଳରେ ଅନେକ ଘୋଡ଼ା ଅଛନ୍ତି। ଗୁହାଳରେ କ'ଣ ଘୋଡ଼ା ରୁହନ୍ତି? ସହାସ୍ୟ, ତୁମେ ଛେନା ବରା ହୋଇଛ। ବର୍ତ୍ତମାନ 4-5 ଦିନ ରସରେ ପଡ଼ି ରହିଲେ ତୁମ ପକ୍ଷେ ଭଲ, ଅନ୍ୟର ମଧ୍ୟ ଭଲ। 4-5 ଦିନ। ପଣ୍ଡିତ ଈଷତ୍ ହସି, ଛେନା ବରା ପୋଡ଼ି ଅଙ୍ଗାର ହୋଇଯାଇଛି। ଶ୍ରୀରାମକୃଷ୍ଣ ସହାସ୍ୟ, ନା ନା, ଅସରପାର ରଙ୍ଗ ହୋଇଛି। ହାଜରା: ବେଶ୍ ଭଜା ହୋଇଛି। ବର୍ତ୍ତମାନ ରସ ଖାଇବ ବେଶ୍। ପୂର୍ବ କଥା, ତୋତାପୁରୀଙ୍କ ଉପଦେଶ, ଗୀତାର ଅର୍ଥ ବ୍ୟାକୁଳ ହୁଅ। ଶ୍ରୀରାମକୃଷ୍ଣ: କ'ଣ ଜାଣ? ଶାସ୍ତ୍ର ବେଶୀ ପଢ଼ିବା ଦରକାର ନାହିଁ। ବେଶୀ ପଢ଼ିଲେ ତର୍କ ବିଚାର ଆସି ପଡ଼େ। ଲଙ୍ଗୁଳି ମୋତେ ଶିଖାଉଥିଲେ, ଉପଦେଶ ଦେଉଥିଲେ, ଗୀତା 10 ଥର କହିଲେ ଯାହା ହୁଏ ତାହା ହିଁ ଗୀତାର ସାର। ଅର୍ଥାତ୍ ଗୀତା ଗୀତା 10 ଥର କହୁ କହୁ ତ୍ୟାଗୀ ତ୍ୟାଗୀ ହୋଇଯାଏ। ଉପାୟ: ବିବେକ, ବୈରାଗ୍ୟ ଆଉ ଈଶ୍ୱରଙ୍କଠାରେ ଅନୁରାଗ। କିପରି ଅନୁରାଗ? ଈଶ୍ୱରଙ୍କ ପାଇଁ ପ୍ରାଣ ବ୍ୟାକୁଳ, ଯେପରି ବ୍ୟାକୁଳ ହୋଇ ବଛା ପଛରେ ଗାଭୀ ଧାଏଁ। ପଣ୍ଡିତ: ବେଦରେ ଠିକ୍ ଏହିପରି ଅଛି। ଗାଭୀ ଯେପରି ବଛା ପାଇଁ ଡାକେ, ତୁମକୁ ଆମେ ସେହିପରି ଡାକୁଛୁ।
ଶ୍ରୀରାମକୃଷ୍ଣ: ବ୍ୟାକୁଳ ହୋଇ କାନ୍ଦ। ବିବେକ ବୈରାଗ୍ୟ ସହ ଯଦି କେହି ସର୍ବତ୍ୟାଗ କରିପାରେ, ତାହାହେଲେ ସାକ୍ଷାତକାର ହେବ। ସେ ବ୍ୟାକୁଳତା ଆସିଲେ ଉନ୍ମାଦର ଅବସ୍ଥା ହୁଏ। ଜ୍ଞାନ ପଥରେ ରହ ଅଥବା ଭକ୍ତି ପଥରେ ରହ। ଦୁର୍ବାସାଙ୍କର ଜ୍ଞାନୋନ୍ମାଦ ହୋଇଥିଲା। ସଂସାରୀର ଜ୍ଞାନ ଆଉ ସର୍ବତ୍ୟାଗୀର ଜ୍ଞାନ ଅନେକ ତଫାତ୍। ସଂସାରୀର ଜ୍ଞାନ ଦୀପର ଆଲୋକ ପରି ଘର ଭିତରଟି ଆଲୁଅ ହୁଏ। ନିଜର ଦେହ, ଘରେ ଥିବା କିଛି ଜିନିଷ ଛଡ଼ା ଆଉ କିଛି ଦେଖିହୁଏ ନାହିଁ। ସର୍ବତ୍ୟାଗୀର ଜ୍ଞାନ ସୂର୍ଯ୍ୟଙ୍କ ଆଲୋକ ପରି। ସେ ଆଲୋକରେ ଘରର ଭିତର ବାହାର ସବୁ ଦେଖାଯାଏ। ଚୈତନ୍ୟଦେବଙ୍କର ଜ୍ଞାନ ସୌରଜ୍ଞାନ। ଜ୍ଞାନ ସୂର୍ଯ୍ୟଙ୍କର ଆଲୋକ। ଜ୍ଞାନ ଭିତରେ ଓ ବାହାରେ ଭକ୍ତି ଚନ୍ଦ୍ରର ଶୀତଳ ଆଲୋକ ଥିଲା। ବ୍ରହ୍ମଜ୍ଞାନ ଭକ୍ତି ପ୍ରେମ ଉଭୟ ଥିଲା। ଠାକୁର କ'ଣ ଚୈତନ୍ୟଦେବଙ୍କର ଅବସ୍ଥା ବର୍ଣ୍ଣନା କରି ନିଜର ଅବସ୍ଥା କହୁଛନ୍ତି? ଜ୍ଞାନଯୋଗ ଭକ୍ତିଯୋଗ କଳିରେ ନାରଦୀୟ ଭକ୍ତି। ଶ୍ରୀରାମକୃଷ୍ଣ: ଅଭାବ ମୁଖ ଚୈତନ୍ୟ ଆଉ ଭାବମୁଖ ଚୈତନ୍ୟ। ଭାବ ଭକ୍ତିର ପଥ ଏକ ପ୍ରକାର, ଆଉ ଅଭାବର ପଥ ନେତି ନେତି ଜ୍ଞାନ ବିଚାର ଅନ୍ୟ ପ୍ରକାର ଅଟେ। ତୁମେ ଅଭାବର କଥା କହୁଛ, କିନ୍ତୁ ସେ ବଡ଼ କଠିନ ଠାଇଁ ଗୁରୁ ଶିଷ୍ୟର ଦେଖା ନାହିଁ। ଜନକ ରାଜାଙ୍କ ପାଖକୁ ଶୁକଦେବ ବ୍ରହ୍ମଜ୍ଞାନ ଶିକ୍ଷା କରିବା ପାଇଁ ଗଲେ। ଜନକ କହିଲେ, ଆଗେ ଦକ୍ଷିଣା ଦେବାକୁ ହେବ। ତୁମର ବ୍ରହ୍ମଜ୍ଞାନ ହେଲେ ଆଉ ଦକ୍ଷିଣା ଦେବ ନାହିଁ। କାହିଁକି ନା ସେତେବେଳେ ଗୁରୁ ଶିଷ୍ୟଙ୍କର ଭେଦ ରହେ ନାହିଁ। ଭାବ ଅଭାବ ଉଭୟ ହିଁ ପଥ। ଅନନ୍ତ ମତ ଅନନ୍ତ ପଥ। କିନ୍ତୁ ଗୋଟିଏ କଥା ଅଛି, କଳିରେ ନାରଦୀୟ ଭକ୍ତି। ଏହି ବିଧାନ। ଏହି ପ୍ରଥମେ ପ୍ରଥମେ ଭକ୍ତି, ଭକ୍ତି ପାଚିଲେ ଭାବ, ଭାବ ଅପେକ୍ଷା ଉତ୍କୃଷ୍ଟ ମହାଭାବ ଆଉ ପ୍ରେମ। ମହାଭାବ ପ୍ରେମ ଜୀବର ହୁଏ ନାହିଁ। ଯାହାଙ୍କର ତାହା ହୋଇଛି ତାଙ୍କର ବସ୍ତୁଲାଭ ଅର୍ଥାତ୍ ଈଶ୍ୱର ଲାଭ ହୋଇଛି। ପଣ୍ଡିତ: ଆଜ୍ଞା, କହିବାକୁ ଗଲେ ତ ଅନେକ କଥା ଦେଇ ବୁଝାଇବାକୁ ହୁଏ। ଶ୍ରୀରାମକୃଷ୍ଣ: ତୁମେ ଲାଞ୍ଜ ମୁଣ୍ଡ ବାଦ ଦେଇ କହିବ ହେ।